ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଡାହାଣୀ ହୋଇ ଲାଗିବା, ଗୁଣିଆ ହୋଇ ଝାଡ଼ିବା ଭଳି କାମ କରୁଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଉପରେ ବର୍ଷିଛି ବିଜେଡି। ଅନେକ ଦିନ ଧରି ସାଇଟ୍ ଖୋଲିଲେ ନାହିଁ। ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ 9,59,000 ଘର ଦେଲେ, କିନ୍ତୁ ତାପରେ ଗାଇଡଲାଇନ୍ ପରିବର୍ତ୍ତନ କଲେ। ଫଳରେ ଅନେକ ଯୋଗ୍ୟ ହିତାଧିକାରୀ ଘର ପାଇବା ସମ୍ଭବ ହେଉନାହିଁ। ତେଣୁ ଯୋଗ୍ୟ ହିତାଧିକାରୀ ବାଛିବା କଷ୍ଟକର ହେଉଛି। କେବଳ ପ୍ରଚାର ସର୍ବସ୍ୱ ହୋଇ ପରୋକ୍ଷରେ କେମିତି ଘର ନ ମିଳିବ ତାହା ଚାହୁଁଛନ୍ତି। ଗରିବ ଲୋକ ଘର ନ ପାଆନ୍ତୁ, ସେଥିପାଇଁ କେନ୍ଦ୍ର ସରକାର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରିଥିବା ବିଜେଡି କହିଛି। ଦୁର୍ନୀତି ହୋଇଥିଲେ କେନ୍ଦ୍ରୀୟ ଟିମ୍ ଆକ୍ସନ ନିଅନ୍ତୁ, କିନ୍ତୁ ଦୁର୍ନୀତି ନାଁରେ ସମୟ ନ ଗଡ଼ାନ୍ତୁ। କେବଳ ଦୁର୍ନୀତିର କଥା କହି ଓଡ଼ିଶାକୁ ବଦନାମ କରୁଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଅଭିଯୋଗ ରଖୁନାହାନ୍ତି ବୋଲି ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି।
ଡାହାଣୀ ହେଇକି ଲାଗିବା, ଗୁଣିଆ ହେଇକିରି ଝାଡ଼ିବା ତତ୍ତ୍ୱରେ ବର୍ତ୍ତମାନ କେନ୍ଦ୍ର ସରକାର ବ୍ୟବହାର କରୁଛନ୍ତି। ପ୍ରଥମ କଥା ହେଉଛି, କେତେ ଦିନ ଧରିକିରି ସାଇଟ୍ ଖୋଲିଲେନି, ଯାହାଫଳରେ ଯେଉଁ ଆବାସ ଯୋଜନାର ଯେଉଁ ଲିଷ୍ଟକୁ ଗ୍ରହଣ କରିବା କଥା ତାକୁ ଗ୍ରହଣ କଲେନି। ପରବର୍ତ୍ତୀ ଅବସ୍ଥାରେ ଆମର ଯେ ରାଜ୍ୟର ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଲେଖିଥିଲେ ଏଥିରେ କେନ୍ଦ୍ରମନ୍ତ୍ରୀଙ୍କୁ, ଏ ସଂକ୍ରାନ୍ତରେ ଆଲୋଚନା କଲେ, ଆଶ୍ୱାସନା ଦେଲେ 9,35,000 ବୋଧେ ଘର ହେବ। ସିଏ ବର୍ତ୍ତମାନ ସବୁ ଆକାଶ କଇଁଆ ଚିଲିକା ମାଛ ହେଲା। ତା ପରବର୍ତ୍ତୀ ଅବସ୍ଥାରେ ଗାଇଡ଼ଲାଇନ୍କି ବଦଳାଇ ଦେଲେ। ଯେଉଁ ଗାଇଡ଼ଲାଇନ୍ ବଦଳିଲେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ହେଲେ ସେମାନେ ମଧ୍ୟ ପାଇବା ସମ୍ଭବ ହେଉନାହିଁ। ଏବଂ ଏଇଭଳି ଭାବରେ ବିଭିନ୍ନ ସମୟରେ ତାଙ୍କର ଯେଉଁ ମାର୍ଗଦର୍ଶିକା ତାକୁ ସେ ପରିବର୍ତ୍ତନ କରୁଛନ୍ତି। ଯୋଗ୍ୟ ହିତାଧିକାରୀ ବାଛିବା ଏକ କଷ୍ଟକର ବ୍ୟାପାର ହେଇଛି। କେବଳ ପ୍ରଚାର ସର୍ବସ୍ୱ ହେଇଛନ୍ତି, ପରୋକ୍ଷ ଭାବରେ ଚାହୁଁଛନ୍ତି ଘର କେହି ନ ପାଆନ୍ତୁ, ଓଡ଼ିଶା ଲୋକ ଯେଉଁମାନେ ଗରିବ ଲୋକ ବାସଗୃହରୁ ବଞ୍ଚିତ ହୁଅନ୍ତୁ। ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କୁହାଯିବ।